ଟୁକୁ ପଡ଼ିଗଲା। ଟୁକୁ, ତୁ କେତେ ଟିମ୍ପୁ ନେଇକି ଆସିଲୁ? ହଁ, ମା ଦେଖେ। ହାଇ ଫ୍ରେଣ୍ଡସ୍, ମୋତେ କଥା ହେବାକୁ ବି ଟିକେ ଦେଉନାହାନ୍ତି ଏ କୁକୁଡ଼ା। ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ ଜଣାଉଛି ମୋର ଆନିମାଲ୍ ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଖୁସି ଅଛନ୍ତି ତ? ଏମିତି ଖୁସିରେ ରୁହନ୍ତୁ। ମୁଁ ବି ମଧ୍ୟ ବହୁତ ଖୁସି ଅଛି ଏବଂ ମୋର ଫ୍ୟାମିଲି ବି ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଯେକୌଣସି ବି ଭିଡ଼ିଓ ମୁଁ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଫ୍ରି ଅଛି, ରୋଷେଇ କାମ ବି ବେଣୁସୁ ସାରିଦେଇଛି। ତ ସେଥିପାଇଁ ମୁଁ ଭାବିଲି କି ଏମାନଙ୍କୁ ଟିକେ ଗଧେଇ ଦେବା, କାହିଁକିନା ଏଇଟା ତାଙ୍କର ସେକେଣ୍ଡ ଗାଧୁଆ ହେବ। ତ ଚାଲନ୍ତୁ, ସେକେଣ୍ଡ ଗାଧୁଆ ତାଙ୍କୁ କେମିତି ଗଧଉଛି ଆପଣମାନଙ୍କ ସହିତ ନିହାତି ଭିଡ଼ିଓଟି ସେୟାର କରିବି। ଫାର୍ଷ୍ଟ ଥର ଆପଣମାନେ ଦେଖିଥିଲେ ତାଙ୍କୁ ସାବୁନ ଲଗେଇ ଦେଇଥିଲି, କିନ୍ତୁ ଏଥର ମୁଁ ତାଙ୍କୁ ଦେଖନ୍ତୁ ଶ୍ୟାମ୍ପୁରେ ଗଧେଇବି। ଦେଖୁଛନ୍ତି ତ କେମିତି ଶୋଇପଡ଼ୁଛି। ମୋ କଥା ଶୁଣି ତାକୁ ଗପ ଲାଗୁଛି ବୋଧେ ନା ବଦମାସଟା ସୁଦ୍ଧା। ଏଇଟା ଆମର ବାବୁଲା, ଏଇଟା ମୋ ବାବୁଲା। ପ୍ରଥମେ ବାବୁଲାକୁ ଗଧେଇ ଦେବା, କାହିଁକିନା ସେ ଭାରି ଦୁଷ୍ଟ, ଏ ଗାଧୋଇବାକୁ ବଡ଼ ହଇରାଣ କରେ, ଭାରି ଗେହ୍ଲା ଏବଂ ଗେହ୍ଲା ମଧ୍ୟ। ତ ସେଥିପାଇଁ ମୁଁ ଭାବିଛି ଆଜି ତାଙ୍କୁ ଟିକେ ଗଧେଇ ଦେବା। ଚାଲନ୍ତୁ, ତାଙ୍କୁ ମୁଁ କେମିତି ଗଧଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ ଯିବା ଗଧେଇ ଦେବା, ଗଧେଇବା ଷ୍ଟାର୍ଟ କରିଦେବା। ମୋ ବାବୁଲା ଆଜି ଗାଧେଇବ, ମୋ ବାବୁଲା ଆଜି ଗାଧେଇବ ରେ, ମୋ ବାବୁଲା ଆଜି ଗାଧେଇବ ହେଲା। ଆଙ୍କୁ ଗଧେଇ ସାରିଲା ପରେ ବି ମୁଁ ଗାଧେଇ ପଡ଼ିବି। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ସେ ଜାଣିପାରିଛି ମୁଁ ତାକୁ ଗଧେଇବି ବୋଲି, ଫଟାଫଟ ଦୌଡ଼ିକି ପଳଉଛି ବଦମାସଟା। ଚାଲନ୍ତୁ ତାଙ୍କୁ
କେତେ ସମୟ, କେତେ ଦିନ ହେଲାଣି ସାଙ୍ଗେ ସାଙ୍ଗେ ଗାଧେଇବି?
ଚାଲନ୍ତୁ ତାଙ୍କୁ ଗଧେଇବା ଷ୍ଟାର୍ଟ କରିଦେବା। ପ୍ରଥମେ ଆମ ବାବୁଲାକୁ ଗଧେଇବା, ତାପରେ ତା ଦି ଭଉଣୀଙ୍କୁ ଗଧେଇବି। ଦେଖନ୍ତୁ କେମିତି ହଉଛି ସିଏ ଭୟରେ। ଚାଲ ବାବା, ଗାଧେଇବା। ମୁଁ କଲେ ଚାଲିବନି ବାବା, ଗଧେଇ ତତେ ପଡ଼ିବ ନା। ବୁଝିଲେ, ବୁଝିପାରିଲେ? ଦେଖନ୍ତୁ, ମୋ ବାବୁଲା ଆଜି ପୁରା ସୁନ୍ଦର ହେଇଯିବ, ଗାଧେଇ ପାଧେଇକି ପୁରା ଫ୍ରେଶ ହେଇଯିବ ମୋ ବାବୁଲା। ମୋ ବାବୁଲା ଆଜି ପୁରା ପୁରା ଫ୍ରେଶ ହେଇଯିଏ। ମୋ ବାବୁଲା ଗାଧେଇ ସାରିଲା, ବାବାରେ, ପୁରା ଫ୍ରେଶ। ଦେଖନ୍ତୁ, ମୋ ବାବୁଲା ପୁରା ଗାଧେଇକି ଫ୍ରେଶ ହେଇଗଲା। ତାକୁ ବର୍ତ୍ତମାନ ଟିକେ ପୋଛିଦେବା। ଡରରେ ଧରୁଛି, ଦେଖନ୍ତୁ ସେ କେମିତି ଧରି ପକଉଛି ହାତକୁ। ନା ନା, ମୋ ବାବାଟା ଏତେ ଡରନ୍ତିନି ପୁରା ବାବା। ମୋ ବାବୁଲା ପୁରା ଫ୍ରେଶ ହେଇଗଲା ରେ, ମୋ ବାବୁଲା ପୁରା ଫ୍ରେଶ ହେଇଗଲା। ମା, ତାକୁ ଏପଟକୁ ଜମା ଆଉ ଛାଡ଼ିବୁନି, ସେଇ ଫ୍ୟାନ୍ ପାଖରେ ତାକୁ ଟିକେ ଶୁଏଇ ଦେ।
ଯାବା।
ଆସ ବାବା, ଏଇ ତ କିଲୋ ବାବୁଲୁ କିଲୋ। ତାକୁ ଗଧେଇ ଦେବା। ତାକୁ ବର୍ତ୍ତମାନ ପୋଛାପୋଛି ସରିଲା ପରେ ପୁଣି ଟିକେ ଶୁଖିଲା କପଡ଼ା, ଜଷ୍ଟ ଟିକେ ଓଦା ଥିବ କପଡ଼ାରେ ତାଙ୍କୁ କାନଟା ଟିକେ ସଫା କରିଦେବା, କାହିଁକିନା କାନ ଭିତରୁ କାଳେ ବାଇଚାନ୍ସ ପାଣି ପଶିଯାଇଥିବ।
ହେଇତ ହେଇତ ହେଇତ, ପୁରା ଦେହ ଶୁଖିଗଲାଣି। ଆଉ ଟିକେ ଫ୍ୟାନ୍ ହାୱାରେ ବସିଗଲେ ପୁରା ଦେହ ଶୁଖିଯିବ। ଚାଲ, ତାକୁ ଗଧେଇ ଦେବା। କରିଦେବା। ଅଛି ନା ସେ ପାଖର? ଆଉ ମଞ୍ଜୁରୀକି ବି ଟିକେ ଗଧେଇ ଦେବା, କାହିଁକିନା ସିଏ ମୋ ପାଖରେ ଟିକେ ରାତିରେ ଶୋଇପଡ଼େ, ସେଥିପାଇଁ ତାକୁ ବି ଟିକେ ଗଧେଇକି ଫ୍ରେଶ୍ କରିଦେବା। ମୁଁ ୟାକୁ ଗଧଉଛି ବୋଲି ଆର ଦୁଇ ଜଣଙ୍କୁ ଗଧେଇ ସାରିଲା ପରେ ତାଙ୍କ ଦେହ ଶୁଖିଗଲାଣି, ସେ ଖାଲି ଚାଲି ଆସୁଛନ୍ତି, ଆକୁ ଟିକେ ଦେଖି ଦେଉଛନ୍ତି, ପୁଣି ପଡ଼ିଯାଉଛନ୍ତି। କାଳେ ତାଙ୍କୁ ଆଉ ଥରେ ଗଧେଇ ଭାବୁଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମଞ୍ଜୁରୀ ଆସିକି ପହଞ୍ଚିଗଲା ମୋ ପାଖରେ। ତାଙ୍କୁ ଆକୁ ବି ଟିକେ ଗଧେଇ ଦେବା। ଆଉ ମା କହିଲା କି ଯଦି ଗଧଉଛୁ ତାହେଲେ ତୁତୁଇ ଆଉ କୁରକୁରି ତାଙ୍କ ଦିହକୁ ବି ଗଧେଇ ଦେ। ତାଙ୍କ ଦିହକୁ ଟିକେ ଗଧେଇ ଦେବା। ଭିଡ଼ିଓଟି ଲଙ୍ଗ୍ ହେଇପାରେ, ତଥାପି ଆପଣମାନେ ଟିକେ ଦେଖିବେ ଭିଡ଼ିଓକୁ ନା କ'ଣ? ମଞ୍ଜୁରୀ ପାଣିଟା ଟିକେ ଭର୍ତ୍ତି କରୁଛି, ପାଣିଟା ଟିକେ ଭର୍ତ୍ତି ହେଇଯାଉ, ତାପରେ ମଞ୍ଜୁରୀକି ଗଧେଇ ଦେବା। ଚାଲନ୍ତୁ, ମଞ୍ଜୁରୀର ଗାଧୁଆ ବି ସରିଗଲା। ଦେଖନ୍ତୁ, ପୁରା ଶୋଇପଡ଼ିଲା, ଆଉ ଉଠିବନି ଏବେ। ମଞ୍ଜୁରୀ, ଏଇ ମଞ୍ଜୁରୀ, ମଞ୍ଜୁରୀ ଚାଲେ। ଦେଖନ୍ତୁ, ସେ ପୁରା ଶୋଇପଡ଼ିବ ଫୁଲେଇଟା। ଏଇ ମଞ୍ଜୁରୀ, ଉଠୁ। ଯା, ଯିବୁ, ଯା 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 ଯା। ମୁଁ ଦେଖି ଆସେ ଆଉ ଦୁଇ ଜଣଙ୍କୁ। କିନ୍ତୁ ଆମ କୁରକୁରି ଆସିଯାଇଛି ବର୍ତ୍ତମାନ ଗାଧେଇବା ପାଇଁ। କେମିତି ଗଧେଇବି ଲୋ? ଆରେ ଜମାନା ସରିଗଲା ପରା, ସରିଗଲା ଲୋ, ସରିଗଲା। ଟିକେ ତ ବଦମାସି ହବ, ବଦମାସି ତ ହବ ସିଏ ଟିକେ, କିନ୍ତୁ କେବେ ସେ ମୋତେ କାମୁଡ଼ିବନି। ଏଇଟା ଗୋଟେ ଭଲ ଗୁଣ, ଯେତେ ପ୍ରୋବ୍ଲେମ୍ ହଉ ସେ କେବେ କାମୁଡ଼ିବନି। ବାପା ବାପା, ମାଟି ବସିକି କରିଦେବି ମାଲୋ, ପୁରା ମୁଁ ଉଦା ହେଇଗଲିଣି ମା। ଏଟା ଭାରି ବଦମାସ ହଉଛୁ। ହଁ, ଆରେ ଗଡେଇ ପକଉଛି କାହିଁକି ବଦମାସ। ପୁରା ଉଦା ହେଇଯାଇଛି, ନେଇଯା। ଦେଖିବା, ଟୁକୁକୁ ବି ଗଧେଇବା ପାଇଁ ଚେଷ୍ଟା କରିବା, ଗଧେଇ ପାରୁଛୁ କି ନା। ଏକରେ ତ ମୁଁ ତ ପୁରା ଉଦା ହେଇଗଲିଣି, ଆଉ ତାକୁ ଟିକେ ଦେଖି ଚାହିଁକି ଟିକେ ଗଧେଇ ଦେବା। ହେସ୍, ଯା। ଟିକେ ରଟା ଖାଲି ଛିଡ଼େଇ ଦିଏ ଟିକେ।
ଏଇ ଆସିଲା ମୋ ଟୁକୁଲୁ। ଟୁକୁ ଗାଧୋଇବାକୁ ଆସିଛି ବୋଲି ସେ ଛୋଟ ଛୋଟ ଛୁଆ ଗୁଡ଼ାକ ତାକୁ ଦେଖୁଛନ୍ତି। ମୁଁ ଘୋଷାରିକି ଆଣିଲା ବେଳକୁ। ମୋ ବାପା ଗାଧିବ ଟୁକୁ ବାବା, ଟୁକୁ ବଦମାସ ମୋ ଟୁକୁ ତ। ଦେଖନ୍ତୁ, ଇଏ ଆସିଛି, ତାକୁ ଶୁଙ୍ଘୁଛି। ଏଇ, ତୋତେ ଆଉଥରେ ଗଦେଇ ଦେବି କିଲୋ? ତୋତେ ଆଉଥରେ ଗଦେଇ ଦେବି କି? ଟୁକୁ, ତୁ କେତେ ଟିଙ୍କ ନେଇକି ଆସିଛୁ? ହଁ ହଁ ମା, ଦେଖେ କେରେ କରୁଛୁ ମତେ। ବଦମାସ ହବୁନି ଟୁକୁ। ଟୁକୁ, ଜମା ବଦମାସ ହେବୁ, ନହେଲେ ଗଧେଇ ପାରିବିନି ତତେ। କେତେ ଛୋଟଟେ ମୁଁ ତାକୁ ଆଣିଥିଲି, ମାନେ ତା ମା ଜନ୍ମ ଦେଇ ଦେଇକି ସେ ତାର ଆଉ ଆସିଲାନି। ଟିକେ ଯେମିତି ବଡ଼ ହେଇଗଲେ ତା ମା ଛାଡ଼ିକି ପଳେଇଲା। ଯଦି ପଳେଇଲା, ୟାକୁ ବହୁତ କଷ୍ଟରେ ମୁଁ ବଞ୍ଚେଇଛି। ହସ୍ପିଟାଲ ଆକୁ ମୁଁ 4 ଦିନ ଯାକ ଧରିକି ତାକୁ ମୁଁ ବୁଲୁଛି। ସାଲାଇନ୍ ଦିଆଗଲା, କଣ୍ଡିସନ୍ ବହୁତ ଖରାପ ଥିଲା। ସାଲାଇନ୍ ଦିଆଗଲା, ମେଡ଼ିସିନ ଖୁଏଇ ପିଇ ତାକୁ ମୁଁ ପୁରା ଭଲ କରିଦେଲି। ଆଉ ବର୍ତ୍ତମାନ ଦେଖନ୍ତୁ, କେତେ ବଡ଼ ବି ହେଇଗଲାଣି। ପୁରା ଟିକିଟେ ଥିଲା, ତାକୁ ମୁଁ ଆଣିଥିଲି, ପୁରା ଟିକିଟେ ଥିଲା ହେଲା। ଏବେ ଦେଖନ୍ତୁ କେଡ଼େ ବଡ଼ଟେ ହେଇଗଲାଣି, ବର୍ଷକର ହେଇଯିବ। ଆଉ ମାସେ କି 2 ମାସ ବାକି ଅଛି, ଦେଲେ ଆଙ୍କର ବର୍ଷ ପୁରିଯିବ। ମାନେ ଆଙ୍କର ପ୍ରକୃତରେ ଥିଲେ 6 ଜଣ, ପ୍ରାୟ 6 ଜଣ ଥିଲେ। 6 ଜଣରୁ ତାର 3ଟା ଛୁଆ ମରିଯାଇଥିଲେ, ଆଉ 3 ଜଣ ଥିଲେ। 3 ଜଣ ମଧ୍ୟରୁ 2ଟା ପୁଅ ଥିଲେ ଆଉ 2ଟା ଝିଅ ଥିଲେ। ଗୋଟେ ପୁଅଟାକୁ ବହୁତ କଣ୍ଡିସନ୍ ତାର ବହୁତ ଖରାପ ଥିଲା, ଆଉ ଯଦ୍ୱାରା କି ସେ ମରିଗଲା, ତାକୁ ମୁଁ ବଞ୍ଚେଇ ପାରିଲିନି। ଆଉ ଏ 2 ଭାଇ ଭଉଣୀଙ୍କୁ ବହୁତ କଷ୍ଟରେ ମୁଁ ବଞ୍ଚେଇଛି। ହସ୍ପିଟାଲ ସାନ ଭାଇ ମୁଁ 4 ଲାଇନ୍ ଲଗାଗଲା। ବହୁତ କଣ୍ଡିସନ୍ ଏମାନଙ୍କର ବି ଖରାପ ଥିଲା। ଯାହା ହଉ, ଭଗବାନ ଦ୍ୱାରା ପୁରା ଭଲ ବି ହେଇଗଲେ। ଓହୋ, ଟୁକୁ ପଡ଼ିଗଲା। ବହୁତ କଥା ମାନେ ଆମ ଟୁକୁ, ଆମ ଟୁକୁ ଭଲ ଛୁଆଟା। ଫ୍ରେଣ୍ଡସ୍, ସମସ୍ତଙ୍କର ଗଦାଗଦି ସରିଯାଇଛି। ବର୍ତ୍ତମାନ ଚାଲିଲି ଗାଧୋଇବା ପାଇଁ। ମୁଁ ଗାଧୋଇକି ଆସେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମୋତେ ସପୋର୍ଟ କରିବେ। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି,